ରାଧାରାଣୀ ନଟର ବର ମୋହନ ମୁରଲୀ କଳା କହ୍ନେଇଙ୍କ ଉପରେ। ସେଦିନ ରାଧାରାଣୀଙ୍କର ମାନଭଞ୍ଜନ କରିବାକୁ ଯାଇ କଳା କାହ୍ନୁ କହ୍ନେଇ ରାଧାରାଣୀଙ୍କର ପାଦକୁ ଆଣି ନିଜ ମଥା ଉପରେ ରଖିଥିଲେ। ସେଦିନ ସେଇ ନ୍ୟାୟକୁ ସମ୍ମାନ ଦେବାକୁ ଯାଇ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମାଳତୀ, ତମେ ମୋର ସବୁ ଭୁଲକୁ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ରେ ଆତ୍ମା ନିଦ୍ରା ପରିହରି ଏଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଷ୍କଟ ଜୀବନ ସତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ।
ମୋହନ, ଏ ମୋହନ, ଶୁଣ ମୋହନ, ଶୁଣ, ଶୁଣ ମୋହନ। ତମେ କଣ ମତେ ଚିହ୍ନି ପାରୁନ ମୋହନ?
ଆପଣଙ୍କୁ ପୁଣି ଚିହ୍ନି ପାରିବିନି କେମିତି ଯେ?
ତାହେଲେ ମତେ ଦେଖି ପଳେଇ ଯାଉଥିଲ କାହିଁକି?
ଆପଣଙ୍କୁ ଦେଖି ସାରିବା ପରେ ମତେ ବହୁତ ଲାଜ ଲାଗିଲା ତ ସେ।
ଏ ମୋହନ, ତମର ଏମିତି ବେଶଭୂଷା ମୋ ମୁଣ୍ଡ କିଛି କାମ କରୁନି।
ଭିକାରୀ ମାନଙ୍କର ବେଶ ପୋଷାକ ଏମିତି ହେଇଥାଏ ମ୍ୟାଡ଼ାମ। ଆପଣଙ୍କ ଭଳି ପୋଷାକ ପରିଧାନ କରିଲେ ଭିକ୍ଷା ଖଣ୍ଡେ ମିଳିବ କି?
ବାପା ତୁମକୁ ଅର୍ଥର ସାହାଯ୍ୟ କରୁଥିଲେ, ତୁମେ ଆଣିଲନି କଣ ପାଇଁ?
ଦେଖନ୍ତୁ, ପୁରୁଣା କଥା, ସେ ଅତୀତକୁ ମନେ ପକେଇ କିଛି ଲାଭ ନାହିଁ, ବରଂ ଭବିଷ୍ୟତ କଥା ଚିନ୍ତା କରିବା ଉଚିତ।
ଅତୀତକୁ ନେଇ ତ ଭବିଷ୍ୟତ। ଅତୀତକୁ ଛାଡ଼ିଦେଲେ ଭବିଷ୍ୟତର ସତ୍ତା ଆମେ ପାଇବା କୋଉଠୁ?
ଛାଡ଼ନ୍ତୁ ସେ କଥା। ମୁଁ ଏଇଠି ଅଛି ବୋଲି ଆପଣ କେମିତି ଜାଣିଲେ? କଣ ମନେ ମନେ ମତେ ଖୋଜୁଥିଲେ ମତେ?
ଖୋଜିବି? କଣ ପାଇଁ ଖୋଜିବି? ଆତ୍ମା କଣ କେବେ ଆତ୍ମାକୁ ଖୋଜେ କି? ତାପରେ ତୁମେ କୋଉଠି ଅଛ ମୁଁ ଜାଣିପାରିବିନି କେମିତି? ସେ କଥା ଛାଡ଼, ମତେ କୁହ, ତୁମେ ଆମ ଘରୁ ଆସିଲା ପରେ ଅନ୍ୟ କୁଆଡ଼େ